ନମସ୍କାର। ଆଜି ଆବୃତ୍ତିରେ ଗୋଟେ କବିତା। କବିତାର ଶୀର୍ଷକ ମୋ_ଗାଁକୁ_ଆସିବ_କି_ତନୁ। ଥରେ କେବେ ଆସିବ କି ମୋ ଗାଁକୁ ତନୁ, ବୁଲିଯିବା ଗାଁ ପାରି ଗହିରୀ ବିଲକୁ। ଆମ ଗାଁର ନହନହକା ନଈ, ସୁଦୀର୍ଘ ତାଳବଣ, ଅଙ୍କାବଙ୍କା ରାସ୍ତା ତୁମକୁ ଖୁବ୍ ଭଲ ଲାଗିବ। ସ୍ୱାଗତ କରିବା ପାଇଁ କିଆ ଗୋହରୀରେ ଅପେକ୍ଷା କରିଥିବେ କେତକୀ ଫୁଲମାନେ। ବଣମଲ୍ଲୀରେ ଚହଟୁଥିବ ଗାଁ ଚଉପାଢ଼ୀ। ସାହୁଘର ଚଉରା ମୂଳରୁ ରଙ୍ଗଣୀ ଫୁଲର ମହକ ମହକୁଥିବ ଚଉପାଶ। ତୁମକୁ ଦେଖିବା ପାଇଁ ଗାଁ ଚାନ୍ଦିନୀରେ ଲଫଙ୍ଗା ଟୋକାଙ୍କ ଜ୍ୱାଇଁ ପୁଅ ବେଶ। ନଈବନ୍ଧ ଦେଇ ଗଲାବେଳେ ଫରଫର ଉଡ଼ୁଥିବ ତୁମ ଲୁଗାକାନି। ଧାନ ବିଲର ଚୁବୁଚୁବୁଆ ପାଣିରେ ତମେ କଇଁ ଫୁଲ ତୋଳୁଥିବ। ଅମାନିଆ ପବନଟା ରେଶମୀ କେଶକୁ ଅଲରା କରିଦେଉଥିବ। ପୋଖରୀ ହୁଡ଼ାରୁ ନିଧିଆ ବୁଢ଼ା ଡାକ ଛାଡ଼ୁଥିବ, ମୋ ଧାନ କିଆରି ଚକଟି ପକେଇବରେ। ଆମେ ସେଇଠୁ ଚାଲିଯିବା କାଦୁଆ କୂଳକୁ। ତମ ଆସିବା ଖବର ପାଇ ପବନ ବି ଆନମନା ହେବ। ସୁ ସୁ ଶବଦରେ ଝାଉଁବଣ ସୁସୁରି ମାରିବ। ବର୍ଷାରେ ଭିଜିବାକୁ ଭଲ ପାଅ ବୋଲି ଆକାଶ ସାରା ଭାସି ବୁଲୁଥିବେ ଶ୍ୟାମଳ ମେଘଖଣ୍ଡ। ଭିଜେଇବାକୁ ବ୍ୟସ୍ତ ଥିବେ ସେମାନେ, ଆଉ ତମେ ଭିଜିବାକୁ ବି। ତନୁପ୍ରିୟା, ତମେ ଭାଙ୍ଗିଦିଅ ନୀରବତା। ଆସ କେବେ ମୋ ଗାଁକୁ ଥରେ। ତୁମ ଆସିବା ବାଟକୁ ଚାହିଁ ଅପଲକେ ଥିବି ପ୍ରତୀକ୍ଷାରେ। ଧନ୍ୟବାଦ।